ନମସ୍କାର, ମୁଁ ମହେଶ୍ୱରୀ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍।
ଯେହେତୁ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ବ୍ଲଗ୍ଟିକୁ ଅପଲୋଡ଼ କରିବାରେ ଟିକେ ଲେଟ୍ ହେଇଗଲା। ତଥାପି ସମସ୍ତଙ୍କୁ ମୋ ତରଫରୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏ ଇଂରାଜୀ ନବବର୍ଷ ସମସ୍ତଙ୍କ ଜୀବନରେ ଢେର ସାରା ହସ ଖୁସି ଭରିଦେଉ। ଇଂରାଜୀ ମାସ ଅନୁସାରେ ନୂଆ ବର୍ଷ ହେଇଛି ସତ, କିନ୍ତୁ ଆମମାନଙ୍କର ନୂଆ ବର୍ଷ ଆଗକୁ ଆସୁଛି ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତି ଦିନ। ତ ଚାଲନ୍ତୁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଇଂରାଜୀ ନବବର୍ଷର ମୋର ପ୍ରଥମ ଦିନଟି କେମିତି କ'ଣ କଟିଲା ଆଉ ମୁଁ କ'ଣ କ'ଣ କଲି, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା, ଆପଣମାନେ ଜାଣିପାରିବେ। ଟାଇମ୍ ସେତେବେଳେ ପାଖାପାଖି 5:30 ହେଇଥିଲା ଆଉ ଆମେମାନେ ସବୁ ମର୍ଣ୍ଣିଂ ୱାର୍କରେ ଯିବା ପାଇଁ ବାହାରିଥିଲୁ। ଚାଲନ୍ତୁ ଯିବା।
ଦେଖିପାରୁଥିବେ କେତେ ଜୋର କୁହୁଡ଼ି ପଡ଼ିଛି, କିନ୍ତୁ କୁହୁଡ଼ିରେ ମର୍ଣ୍ଣିଂ ୱାର୍କ ଯିବା ପାଇଁ ବି ପୁରା ମଜା ଲାଗୁଛି।
ଆଉ ଆମେମାନେ ଏଇଠି ରାସ୍ତାରେ ଗଲାବେଳେ ଫୁଲ ତୋଳିଥିଲୁ, କାହିଁକି ନା ଆସିଲା ବେଳକୁ ଫୁଲ ଥିବ କି ନଥିବ, ସେଥିପାଇଁ ଆଗରୁ ତୋଳି ନେଇଥିଲୁ। ତାପରେ ଗଲାବେଳେ ଆମେ ଟିକେ ମନ୍ଦିରରେ ଝାଡ଼ୁ କରିଦେଇଥିଲୁ।
ବର୍ତ୍ତମାନ ମନ୍ଦିରରେ ପୂଜା ସରିଗଲାଣି। ଯେହେତୁ ନ୍ୟୁ ଇୟର୍ଟା ଅଛି, ସେଥିପାଇଁ ଆଜି ଟିକେ ମନ୍ଦିରରେ ଜଲ୍ଦି ପୂଜା ହେଇଯାଇଛି।
ଚିଲଦା ଗାଁର ଶିବ ମନ୍ଦିର କହିଲେ ପ୍ରାୟ ସମସ୍ତେ ଜାଣନ୍ତି ଆଉ ମନ୍ଦିରରେ ବହୁତ ଭିଡ଼ ବି ହେଇଥାଏ। ପୁରା ରାସ୍ତା ସାଇଡ଼ରେ ହିଁ ଆମ ଚିଲଦା ମନ୍ଦିର ଅଛି। ମନ୍ଦିରର କାମ ସାରି ତାପରେ ଆମେ ମର୍ଣ୍ଣିଂ ୱାର୍କରେ ବାହାରି ଯାଇଥିଲୁ। ଆଉ ସେଦିନ ବହୁତ ଜୋର କୁହୁଡ଼ି ହେଇଥିଲା, ପୁରା ଟୋପା ଟୋପା ପାଣି ବି ପଡ଼ୁଥିଲା। ତାପରେ ସେଠି ମୁଁ ମୋର ଟିକେ ଏକ୍ସରସାଇଜ୍ କରିଦେଇଥିଲି। ଏମିତିରେ ମୋତେ ବହୁତ ଜଣ କୁହନ୍ତି କି ତୁ ତ ଏମିତିରେ ପତଳା ଅଛୁ, ଏକ୍ସରସାଇଜ୍ କରିବା କ'ଣ ଦରକାର? ଏମିତି ନୁହେଁ କି ଯେଉଁମାନେ ମୋଟା ଅଛନ୍ତି ସେମାନେ ହିଁ ଏକ୍ସରସାଇଜ୍ କରିବେ ଆଉ ଯେଉଁମାନେ ପତଳା ଅଛନ୍ତି ସେମାନେ କରିବେନି। ଆମେମାନେ ଏକ୍ସରସାଇଜ୍ କ'ଣ ପାଇଁ କରନ୍ତି? କେମିତି ଆମ ଶରୀର ସୁସ୍ଥ ସବଳ ରହିବ। ବାହାରୁ ତ ଆମେମାନେ ଠିକ୍ଠାକ୍ ଦେଖାଯାଉଛୁ, କିନ୍ତୁ ଭିତରୁ ସୁସ୍ଥ ହେବାକୁ ହେଲେ ଆମମାନଙ୍କୁ ଏକ୍ସରସାଇଜ୍ କରିବା ନିହାତି ଦରକାର। ଆଉ ପ୍ରତିଦିନ ନିଜ ପାଇଁ ସମୟ ବାହାର କରିକି ଏକ୍ସରସାଇଜ୍ କରନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିବ।
ନା, ମୁଁ ବି ତ ପାରିବିନି, ମୋର ନ ପାରେନି। ଦେଖ, କି କହୁଛୁ ପଗ? ହେ, ଖାଲି ପଗ ତାକୁ ଟୋପିଟା ପିନ୍ଧି, ଆଉ କିଛି ନାହିଁ ପିନ୍ଧି। ଭଗବାନ, ସେଇଟା କାଇଁ ଦେଲୁ ପଗ? ଏଇ ଦେଖ, ସାନପତ୍ନୀ ଭିଡ଼ିଓରେ ପଳେଇ ଆସିଲା। ଦେଖ ଦେଖ, ଜାଣିକିରି ଭିଡ଼ିଓ ସାନପତ୍ନୀ ତମେ ଫେମସ୍ ହେଇଯିବ ସାଙ୍ଗେ ସାଙ୍ଗେ ଭଳିଆ। ଏ ଦେଖ ସାନପତ୍ନୀ ମରି। ସାନପତ୍ନୀ ଉଠା, ସାନପତ୍ନୀ ଉଠା, ସାନପତ୍ନୀ ଉଠା।
ବର୍ତ୍ତମାନ ପଡ଼ିଆରେ ଆମେ ଆମର ଏକ୍ସରସାଇଜ କରିସାରି ଦେଇଛୁ, ଏବେ ଘରକୁ ପଳେଇବୁ।
କିଏ ଗୋଲମାଲ ଗୋଲମାଲ ଗୋଲମାଲ।
ଏସବୁ ଘୁର ତ ସେଇଠି ଥରେ।
ଏ ସର୍ବଦିନ ଘୁରି ଘୁରି ଏଇଟା କାଇଁ? ମୁଁ ଗୋଟେ ଭିଡ଼ିଓ ବନେଇବି।
ଏଇ ସମସ୍ତେ କରୁଛନ୍ତି ସେଇ, ସମସ୍ତେ ମିଶିକି ଭିଡ଼ିଓଟା ଏଇ।
ତାପରେ ଆମେ ଟିକେ ସ୍କୁଲ ଭିତରକୁ ଯାଇଥିଲୁ ବଲ୍ଟାକୁ ଧୋଇବା ପାଇଁ।
ଏଟା ବଲଟା ଧୋଇବ ପୁରା। ହୁଁ, ଏଟା ଧୋ ଏଠି। ହଁ, ଏଟା ଟ୍ୟାପଟା ପା।
ଆଉ ଏଇଟା ହେଉଛି ଅଙ୍ଗିକଳା ହାଇସ୍କୁଲ, ଯେଉଁଠିକି ମୁଁ ମୋର 3 ବର୍ଷ ହାଇସ୍କୁଲ ପଢ଼ିଥିଲି। ଆଉ ହାଇସ୍କୁଲ ଲାଇଫ୍ଟି ମୋର ବହୁତ ହିଁ ଭଲ ଭାବରେ କଟିଥିଲା। ଆଉ ଯେତେବେଳେ ମୁଁ ହାଇସ୍କୁଲକୁ ଯାଏ, ସବୁବେଳେ ମୋର ପଛ କଥା ମନେ ପଡ଼ିଯାଏ, ମୁଁ ହାଇସ୍କୁଲ ସମୟରେ କେମିତି ଥିଲି। ହାଇସ୍କୁଲ ପଢ଼ି ସାରିବା ପରେ କେତେ ବର୍ଷ ବିତିଗଲାଣି, ତଥାପି ଏମିତି ଲାଗୁଛି କି ଏଇ ଏବେ ଏବେ ତ ହାଇସ୍କୁଲ ପଢ଼ିକି ଯାଇଥିଲି। ଛାଡ଼ନ୍ତୁ, ସେ ଯାହା ବି ହଉ, ଆମେ ସ୍କୁଲରୁ ବାହାରିକି ଆସିଲା ବେଳକୁ ଗେଟ୍ ବନ୍ଦ ଥିଲା, ସେଥିପାଇଁ ଆମେ ଗେଟ୍ ଡେଇଁକି ଆସିଥିଲୁ। ସକାଳ ସମୟରେ ଏ ମୁହୂର୍ତ୍ତଟାକୁ ନା ଜମା ବି ବିଛଣାରେ ଶୋଇ ଶୋଇ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ସକାଳୁ ସକାଳୁ ପ୍ରକୃତି ସହିତ ନିଜକୁ ଯେତିକି ଯୋଡ଼ିକି ରଖିବ, ମନକୁ ସେତିକି ଶାନ୍ତି ମିଳିବ। ତାପରେ ଆମେ ଆସିଲା ବେଳେ ରାସ୍ତାରେ ଅରଖ ଫୁଲ ତୋଳିଥିଲୁ ବାବାଙ୍କ ପାଇଁ ଗୋଟେ ମାଳ ତିଆରି କରିବା ପାଇଁ। ତାପରେ ଘରକୁ ପହଞ୍ଚି ସାରିବା ପରେ ବାକି ଯାହା କିଛି ମୋର ଏକ୍ସରସାଇଜ୍ କରିବାର ଥିଲା, ସେସବୁ କରିନେଲି। ପୁରା ଭିଡ଼ିଓକୁ ପୋଷ୍ଟ କଲା ବେଳକୁ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଏହାର ପାର୍ଟ 2 ବ୍ଲଗ୍ ଆସନ୍ତାକାଲି ଆସିବ।